ଦେଖିପାରୁଥିବେ, କେୟାର ଖାଲି ସବୁ ଲୋଡ ହେଇଛି, ଦେଖିପାରୁଛ ନା? ଦେଖ କେ ଭଳିଆ ଲୋଡ ହେଇଛି, ଏଇଭଳିଆ କିଛି ସବୁ।
ଏବେ ମାଲ ଫାଲ ସବୁ ଖାଲି କରି ପଳେଇନି, ଏତେ କାନ୍ତା ଗିଆ ମାଲିକ।
ସବୁ ଡ୍ରମ୍ ଚାରିଟା ପୁରା ନଦା ହେଇଛି।
ଡ୍ରାଇଭର ମାନଙ୍କର ତ ଏଇ ଅବସ୍ଥା ଜାଣିଥିବେ, ଆଉ କ'ଣ କରିବା? ତ ଦେଖିବା ସବୁ ସେଠି କିସ ହଉଛି ଦେଖିବା ଆଉ।
ମାନେ ଡ୍ରମ୍ କେଇ ଦିନ ଏତେ ଲେଖା ଲୋଡ କରିକି ବି ନେଇନା, ଏଇଟା ମୋର ହଉଛି ଫାର୍ଷ୍ଟ ଟାଇମ୍। ଏର କିଛି ଗାଡ଼ିର ଲୁକ୍ ହେଲାଣି, ବିଲ୍ ଖାଲି ବାହାର ନାହିଁ। ସତ ହେଲା, ବହୁତ ସମୟ ହେଲାଣି, ବିଲ୍ ବାହାର ନାହିଁ। ତ ବିଲ୍ ବାହାର ନାହିଁ, ଯିବା ଆଉ। ଦେଖିପାରୁଥିବେ, କେୟାର ସବୁ ଲୋଡ ହେଇଛି ପୁରା ଡ୍ରମ୍।
କିଛି ନାହିଁ, ଭଡ଼ା ହଉ କେତେ ନ ହଉ କେତେ, ଏବେ ଗାଡ଼ି। ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ ଆଉ ମୁଁ ବି ତ ଭଲରେ ଅଛି। ତ ଭଲରେ ଭଲରେ ଆଜି ଆସି ଆମେ ପହଞ୍ଚି ଯାଇଛୁ ଗୁଲେଇ। ତ ଗୁଲେଇରେ ଦେଖିପାରୁଥିବେ, ଗାଡ଼ି ସବୁ ଆସିକି ଠିଆ ହେଇସାରିଲାଣି ଆଉ ଆମେ ବି ଏବେ ଆସିକି ପହଞ୍ଚିଗଲୁ। ଆମେ ଏମିତି ଆଡ଼ୁଆ କରି ରଖିଦେଇଛୁ ଗାଡ଼ିଟା ଏବେ, କାହିଁକି ନା ଆଙ୍କ ଗାଡ଼ି ଭିତରୁ ଯିଏଟା ବାହାରିବ, ଆମେ ଏଇଠି ଗଲେ ଯିବା, କାହିଁ ପଛକୁ ଯିବା? ପଛକୁ ଗଲେ ମାନେ ଯିବା ମାନେ ଗାଡ଼ି ଆଗ ପଛ ଆଗ ପଛ କରତେ ପଡ଼ିବ। ତ ସେଥିପାଇଁ ଗାଡ଼ି ଆମେ ଏମିତି ସିଧା କରି ରଖିଦେଇଛି। ତ ଚାଲ, ଆଜି ଦେଖାଯିବ କିସ ହଉଛି ଆଉ ଭଡ଼ା ଆଜି ଆମକୁ ମିଳୁଛି କି ନାହିଁ। ତ ଚାଲ ଦେଖିବା। ଆଉ ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା, ଆଜି ଦେଖିବା କିସ ହଉଛି। ତ ଦେଖିବା ତ ଆମେ ତ ଗୁଲେଇରେ ଆସିକି ଏବେ ପୁରା ବହୁତ ଜଲ୍ଦି ଆଜି ପହଞ୍ଚିଛେ, ଗାଧେଇ ପାଧେଇ ଆସିକି ପହଞ୍ଚିଛେ। ଖାଇନେ ତ ଖାଲି ଖାଇବା ସେଠି ଆମର ହେଇସାରିଲା ପରେ ଖାଇବା। ତ ଦେଖାଯାଉ ଆଜି କ'ଣ ହେଉଛି, ଆଜି ଦିନଟା ଆମକୁ ଭଡ଼ା ମିଳୁଛି ନା ନାହିଁ। ଯାଉ 3 ଦିନ ତ ସେ ଭାଇଙ୍କର ବହି ବହିକି ଯାଉ ଯାହା ପଇସା 5-6 ହଜାର ଟଙ୍କା ହେଇଗଲା। କିନ୍ତୁ ଦେଖିବା ଗୁଲେଇର ଆଜି ଆମକୁ ଭଡ଼ା ମିଳୁଛି ନା ନାହିଁ। ଚାଲ ଦେଖିବା କ'ଣ ହେଉଛି ଆଜି। ଆଉ
ଆପଣମାନଙ୍କୁ ଏଇ ଦିଟା ଇଣ୍ଟ୍ରା ଭିତରୁ କେଇଟା ଭଲ ଲାଗୁଛି ଦେଖିପାରୁଥିବେ। ଏଇଟା ଗୋଟେ ବ୍ଲୁଟା ଗୋଟେ, ଆଉ ଗୋଟେ ଆମ ହ୍ୱାଇଟଟା। ଏଇ ଦିଟା ଭିତରୁ କେଇଟା ଭଲ ଲାଗୁଛି ତ କମେଣ୍ଟ କରିକି ନିହାତି କହିବେ। କାହିଁକି ନା ଏଇଟା ହେଉଛି ଗୋଲ୍ଡ, ଏଟାର ମାଇଲେଜ ଅଧିକା, ଆଉ ଇଣ୍ଟ୍ରା ଗୋଲ୍ଡଟାର ଆର ହେଉଛି ଅଧିକା ମାଇଲେଜ, ଅଧିକା ବି ପାସିଂ ଅଛି ଅଧିକା। ଆଉ ମୋଟା ଟିକେ କମ୍ ପାସିଂ, ମାଇଲେଜ ବି କମ୍। ଦେଖିପାରୁଥିବେ, ଦିଟା ପୁରା ଠିଆ ହେଇଛି ଏକା ସାଙ୍ଗର। ଆଉ କେୟାର ଲାଗୁଛି ଦେଖ କହିବ। ଆଉ ମୋଟା ଟିକେ ସଜେଇକି ରଖିଛି ତ ଟିକେ ଭଲ ଲାଗୁଥିବ ବୋଧେ ଆପଣମାନଙ୍କୁ। ଆଉ
ତ ଦେଖାଯାଉ ଆଜି ସବୁ କିଏ କିଏ ଆଉଛନ୍ତି। ଆମେ ତ ଏଇଠି ଗାଡ଼ି ଆଣିକି ଠିଆ କରିଦେଇଛେ। ତ ଦେଖାଯାଉ ତାପରେ କ'ଣ।
ସେକଟର ଯିଏ ଜାଗା ଫାଙ୍କା, ସେକଟ ଯିଏ ଆସନ୍ତା ରଖିଦିଅନ୍ତା, କିନ୍ତୁ କେହି ଆସୁନାହାନ୍ତି। ମୋ ସାଙ୍ଗଟା ଗୋଟେ ଫୋନ୍ ମାରିଥିଲି, ସେ ତାର କହିଲା ମୁଁ ଗାଧେଇକି ଯିବି। ଗାଧେଇକି ଆସୁ, ଆସିକିନି ରଖିବ। ଆଉ ମୋର ଏଇଠି ରଖିଦେଇଛି, ଦେଖିପାରୁଥିବେ ଗାଡ଼ି ପୁରା ସବୁ ଫୁଲ ହେଇଗଲାଣି। ଆଉ ଘଣ୍ଟେ ବେଳକୁ କିଛି ଜାଗା ପୁରା ନଥିବ। ଦେଖାଯାଉ ଆଉ କେତେ ସମୟ ପରେ ସବୁ ଲୋକ ଆସୁଛନ୍ତି। ଆଉ ଏବେ ଯିବା, ଗୋଟେ ବିସ୍କୁଟ ଖାଇଦେବା, କାହିଁକିନା କିଛି ଖାଇନାହିଁ ନା, ପିତ ପଡ଼ିଯିବ। ସେ ଦୋକାନ ଖୋଲିଲାକୁ ବହୁତ ଲେଟ୍ ହେବ, ତ ସେଥିପାଇଁ ଯିବା, ଗୋଟେ ବିସ୍କୁଟ ଖାଇଦେବା। ଚାଲ ଦେଖିବା କିସ ହେଉଛି ଆଜି। ଆଉ
ଏବେ ଆସିକି ବାପୁ ପହଞ୍ଚିଗଲାଣି, କିନ୍ତୁ ତାର ରଖିବା ପାଇଁ ଜାଗା ନାହିଁ। ସେକଡ଼ ସ୍କୁଲ ଛୁଆଟା ଠିଆ ହେଇଛନ୍ତି, ସେ ରଖିବା ନାହିଁ। ତ ଦେଖିପାରୁଥିବେ, ଏଇ ବାପୁ ତାର ଆସିକି ପହଞ୍ଚିଗଲାଣି। ଦେଖ, ହାତ ହଲଉଛି ବାପୁ।
ଆଉ ଆସିଛି ତାର ଗାଡ଼ି ରଖିବା ପାଇଁ, ସେ ଷ୍ଟାର୍ଟର ସେରେ ରଖିବ। ଆଉ
ଯାହା ମୁଁ ଏଇଠି ରଖିଦେଇଥିଲି, ନହେଲେ ମୋର ବି ଗାଡ଼ି ରଖିବା ପାଇଁ ଜାଗା ନାହିଁ। ତ ଦେଖାଯାଉ ସେ ରଖିବାରେ କ'ଣ ହେଉଛି। ଆଉ
ଦେଖିପାରୁଥିବେ, ସେ ରଖିଛି, ସ୍କୁଲ ଛୁଆଟା ସେଠି ଆଇଛନ୍ତି ନା।
ଗାଇସ୍, ଏବେ ଫାଇନାଲି ଆମକୁ ରଖିବା ପାଇଁ ଜାଗା ମିଳିଗଲା। ତ ଗାଡ଼ି ଏବେ ମୁଁ ତାଙ୍କ ଗାଡ଼ି ସବୁ ବାହାରିଲା, ତ ଏବେ ମୁଁ ରଖିଦେଇଛି। ତ ଗାଡ଼ି ଦେଖିପାରୁଥିବେ, ଏବେ ସବୁ ପୁରା ଆଗରେ ଆଗରେ ସବୁ ଗାଡ଼ି ଠିଆ ହେଇଛି। ଆଉ କ'ଣ କରିବା? ଆଉ ଏବେ ଗାଡ଼ି ଆମର ରଖିବାର ଜାଗାରେ ରଖିଦେଇଛି, ଆଉ ଟେନସନ୍ କିଛି ନାହିଁ, ଭଡ଼ା ହଉ କେତେ ନ ହଉ କେତେ। ଏବେ ଗାଡ଼ି ଗୋଟେ ଜାଗା ଠିଆ ହେଇଛି ନା, ଗାଡ଼ି ଯଦି ଠିକ୍ ଜାଗା ନ ରଖିବ, ତୋର ସେକଡ଼ ଯିଏ ରଖିଛନ୍ତି ତାଙ୍କ ଗାଡ଼ି ଖୋଲିବ, ଆଗକୁ ପଛେଇବ, ଏଇର ଖାଲି ହଉଥିବ। ଯାଉ, ଆଜି ଗାଡ଼ି ରଖିବା ପାଇଁ ଜାଗା ମିଳିଗଲା। ଏବେ ଦେଖିବା, ଖାଲି ଭଡ଼ା ଅପେକ୍ଷା ରହିବା। ଏବେ ଭଡ଼ା ଆସିଥିଲା ଯେ କହିଲା କି ଶନିବାର ଦିନ ତାଙ୍କର ଯିବ, ତ ସେଥିପାଇଁ ଘର ସିଫ୍ଟିଂ ହେବ, ଯିବ ଶନିବାର ଦିନ ଯିବ। ତ ତାକୁ ଦେଖିବା ତାଙ୍କ ଶନିବାର ଦିନ ଯାଉଛି ନା ନାହିଁ ଦେଖିବା। ଆଉ ଆଜି ଭଡ଼ା ମିଳୁଛି ନା ନାହିଁ ଅପେକ୍ଷାରେ ରହିଲେ, ଭଡ଼ା ଅପେକ୍ଷାରେ ଦେଖିବା କେତେବେଳେ ଭଡ଼ା ମିଳୁଛି। ଆଉ ସେ ଏବେ ଗୋଟେ ଫାଇନାଲି ଭଡ଼ା ମିଳିଯାଇଛି। ତ ଯାଉଛୁ, ଯାଇଠି ଥରେ ଯାଇଥିଲି ପାଇପ୍ ନେଇକି, ତ ସେଇଗୁଡ଼ିକୁ ଯିମି ପୁଣି। ତ ଚାଲିଛି ଏବେ, ଦେଖିପାରୁଥିବେ। ଆଉ ଚାଲ, ସେଇଠି ଲୋଡ ହେଇସାରିଲା ପରେ ଆପଣ ଦେଖାଉଛି। ଆଉ ଯାଉ, ଭଡ଼ା ଗୋଟେ ମିଳିଗଲା, ଆଉ କିସ କରିବ? ତ ଚାଲ ଯାଉଛି ଏବେ, ଦେଖାଯାଉ କ'ଣ ହଉଛି, ଭଡ଼ାଟା କେତେବେଳେ ଲୋଡ ସରିବ। ଚାଲ, ଦେଖିପାରୁଥିବେ, ଚାଲିଛି ଏବେ। ତ ପହଞ୍ଚିକି ଆପଣ ଯାଇକି ଦେଖାଉଛି। ଆଉ ତ ଗାଇସ୍, ଏବେ ଆମେ ଆସିକି ସେ ଜାଗାରେ ପହଞ୍ଚି ସାରିଲୁଣି। ଏବେ ଲୋଡ ଲାଡ ହବ, ଲୋଡ ହେଇକି ବାହାରିଲା ବେଳେ ଆପଣଙ୍କୁ ଦେଖେଇବୁ। ତ ଚାଲ ଏବେ ବାହାରକୁ ଯିବା, ସେ ଦଉଡ଼ି ଫଉଡ଼ି ସବୁ ଖୋଲିବା, ଖୋଲି ସାରିକି ଲୋଡ ଲାଡ କରିବା। ଆଉ ଦେଖାଯାଉ କେତେବେଳେ ଏଠୁ ବାହାରୁଛୁ ଆମେ। ଆଉ
ତ ଗାଇସ୍, ଏବେ ଆମର ଲୋଡ ସରିଗଲାଣି, ବିଲ୍ ଖାଲି ବାହାର ନାହିଁ। ସତ ହେଲା, ବହୁତ ସମୟ ହେଲାଣି, ବିଲ୍ ବାହାର ନାହିଁ। ତ ବିଲ୍ ବାହାର ନାହିଁ, ଯିବା। ଆଉ ଦେଖିପାରୁଥିବେ, କେୟାର ସବୁ ଲୋଡ ହେଇଛି, ପୁରା ଡ୍ରମ୍ ହେଭି ପୁରା ଲୋଡ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, କେୟାର ସବୁ ଡ୍ରମ୍ ଚାରିଟା ପୁରା ନଦା ହେଇଛି। ବିଲ୍ ସେତେ ଟଙ୍କା ହେଲା ବାହାର ନାହିଁ, କ'ଣ କରିବ ଆଉ? ବିଲ୍ ବାହାର ନାହିଁ ତ ଯିବ।
ଏଇରକମ କିଛି ଗାଡ଼ିର ଲୁକ୍ ଅଛି, ଦେଖିପାରୁଥିବେ। ପୁରା ଲୋଡ୍ ହେଇଛି ଦେଖୁଛ ନା? ପାଇପ୍ ଡ୍ରମ୍ ଚାରିଟା। କେତେବେଳେ ସରିବ ତାଙ୍କ ବିଲ୍ ବାହାରିବ, ବାହାରିଲେ ଯିବା ଆଉ। ତ ଚାଲ ଦେଖିବା କେତେବେଳେ ବିଲ୍ ବାହାରୁଛି, ଯିବା ସେତେବେଳେ ଆଉ। ତ ଗାଇସ୍, ଏବେ ଆସିକି ଆମେ NH ଉପରକୁ ପହଞ୍ଚିଲୁଣି। ଗାଡ଼ିଟା ଟିକେ ଠିଆ କରିକି ଦେଖିବୁ କି ଦଉଡ଼ି ଫଉଡ଼ି ସବୁ ଢିଲା ହେଇଗଲାଣି କି ନାହିଁ। ଦେଖିପାରୁଥିବେ, ଏବେ NH ଉପରେ ମୁଁ ଚାଲିଛି। ଆଉ ଆଜି ମୋ ସାଙ୍ଗରେ କେହି ନାହାନ୍ତି, ଏକଲା ଯାଉଛି। ଦେଖିପାରୁଥିବେ, ଏକଡ଼ କେହି ବି ନାହାନ୍ତି। ଆଉ ଦେଖିବା ଆପଣ ଟିକେ ଗାଡ଼ିଟା ଠିଆ କରି ଦେଖିବା ଟିକେ ଦଉଡ଼ିଟା ଢିଲା ହେଇଛି କି ନାହିଁ, କାହିଁକିନା ଉପରେ ହାଇଟ୍ ସବୁ ମାଲ ଅଛି ନା। ତ ଚାଲ ଦେଖିବା ଆଉ। ତ ସାଇଡ଼ରେ ଦେଖୁଛି କି ଆସୁଛି ନା ନାହିଁ। ତ ଏଇଠି ଟିକେ ଠିଆ କରିଦେବା ଗାଡ଼ିଟା। ଏବେ ଠିଆ କରିସାରିଲା ପରେ ଦେଖିବା ଆଉ। ଚାଲ ଦେଖିବା କିସ ହଉଛି ଆଜି ଆଉ। ମାନେ ଡ୍ରମ୍ କେଇ ଦିନ ଏତେ ଲେଖା ଲୋଡ୍ କରିକି ବି ନେଇନା, ଏଇଟା ମୋର ହଉଛି ଫାର୍ଷ୍ଟ ଟାଇମ୍। ତ ଦେଖିପାରୁଥିବେ କେତେ ଖାଲି ଦେଖ କେରକ ହାଇଟ୍ ଦେଖିପାରୁଛ ନା? ଆଉ ସେଥିପାଇଁ ଏଇଗୁଡ଼ା ଟିକେ ନ ଦେଖିନେ ଏଇ ଦଉଡ଼ି ଗୁଡ଼ା ପୁରା ଢିଲା ମେଲା ହେଇଥିବ ଯେ ପୁଣି ଖସି ପଡ଼ିବ ବାଟରେ। ଦେଖିପାରୁଥିବେ କେର ସବୁ ଟାଇଟ୍ ପୁରା ମରା ହେଇଛି, ବଳା ଦେଇକି ପୁରା ମରା ହେଇଯାଇଛି। ତ ଏବେ ସେ ମାଲିକକୁ ଟିକେ କଲ୍ କରିବା। ଚାଲ ଦେଖିବା, ମାଲିକ କଲ୍ କରିସାରିଲା ପରେ ଯିବା ଏଠୁ ଆଉ। ପୁରା ଦେଖିପାରୁଥିବେ ହାଇଟ୍ ସବୁ କେତେ ଦେଖୁଛ ନା? ପାଇପ୍ ଫାଇପ୍ ସବୁ ବନ୍ଧା ହେଇଛି। ଏର କିଛି ଗାଡ଼ିର ଲୁକ୍ ଆଉ ଦେଖିପାରୁଥିବେ କେରକ ଖାଲି ସବୁ ଲୋଡ୍ ହେଇଛି, ଦେଖିପାରୁଛ ନା? ଦେଖ କେ ଭଳିଆ ଲୋଡ୍ ହେଇଛି। ଏଇଭଳିଆ କିଛି ସବୁ ଡ୍ରମ୍ ପୁରା ହାଇଟ୍ ପୁରା ଜଣା ପଡୁଛି ଆପଣଙ୍କ ଗାଡ଼ିର କମ୍ ହାଇଟ୍, କିନ୍ତୁ ବହୁତ ହାଇଟ୍ ହେଇଯାଇଛି। ତ ଚାଲ ଯିବା ଏବେ ପଳେଇବା। ସେ ସାର୍ଙ୍କୁ ଫୋନ୍ ଆସିନି, କହିଲେ କି ହଉ ଆସ, ଆସିକି ପହଞ୍ଚିକି ମୋତେ ଫୋନ୍ ମାର ଆଉ। ତ ମୁଁ ଯାଉଛି ଏବେ। ଲୋଡ୍ ପୁରା ହେଇଛି, ଜବରଦସ୍ତ ପୁରା ଲୋଡ୍ ହେଇଛି। ତ ଏବେ ପଳେଇବା ଆଉ। ତ ଚାଲ ଏବେ ଗାଡ଼ିରେ ବସିକି ପଳେଇବା। ତ ଜାଗା ପହଞ୍ଚିକି ପୁଣି ଖାଇବା, ଖାଇସାରିକି ଯିବା ଆଉ। ତ ଚାଲ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଯାଇକି ଆଉ। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚି ଗଲୁଣି, ଟଲଗେଟ୍ ପହଞ୍ଚି ଗଲୁଣି। ଦେଖିପାରୁଥିବେ ଆଗରେ ଅଛି ଟଲଗେଟ୍। ତ ଆମେ ଏବେ ଚାଲିଛୁ ଏଉଠୁ ଆଉ କିଛି ସେଇ ମାନେ ବ୍ରିଜଟା ପାରିଲା ପରେ ସେଇଟା ପଡ଼ିବ ଆଉ। ଭାବୁଛୁ ଖାଇଦେବା ହୋଟେଲ କେଇଠି ଗୋଟେ ଖାଇଦେବା, କାହିଁକିନା ତାଙ୍କର କହୁଛି 3:30 ବେଳେ ଆଇବ। ଆସିବ ମାନେ ଆମେ କାହିଁ ଏତେ ସମୟ କାହିଁ ଅପେକ୍ଷା କରିବା, ଖାଇଦେଇକି ପଳେଇବା ଆଉ। ଆଉ ଦେଖିବା ତ ସାଇଡ୍ରେ ଗଛ ଗୁଡ଼ାକର ମସ୍ତ ଲାଗୁଛି, ପୁରା ଲାଗିଛି, ପୁରା ବଢ଼ିଆ ଭିଉ ଲାଗୁଛି। ଚାଙ୍ଗା ଦିଶୁଛି ପୁରା ଗଛ ଗୁଡ଼ା। ଆଉ ଉଠି ଯାଇଛି ବୋଲି ଭଲ ଦିଶୁଛି ଭିଉଟା। ଦେଖାଯାଉ କିସ ହଉଛି, କେତେବେଳେ ଖାଲି ହଉଛି ଆଉ। ଏବେ ଟଲଗେଟଟା ଟିକେ ପାରିବ, କାହିଁକି ନା ମୋବାଇଲଟା ନ ରଖିଲେ ଆଉ ଗାଡ଼ି ସ୍ଲୋ କରିବାନି, ଏକଲା ଚଲାଉଛୁ, ଆଉ କିଏ ଗୋଟେ ଥିଲେ ଧରିଥାନ୍ତା ମୋବାଇଲ। ହଉ, ଏବେ ଟିକେ ରହିଲେ ଟଲଗେଟ ସବୁ ଆପଣମାନେ ଦେଖିବା ଆଉ। ଭାଇ ନେଇକି ପହଞ୍ଚିଗନି ଏଠି, ଦେଖିଲାକୁ ହୋଟେଲ ଏଠି ପାଖାପାଖି କିଣେ ନାହିଁ। ତ ବିସ୍କୁଟ ଆଣି କିଣିକି ଖାଇତେ ଦେଖିପାରୁଥିବେ ବିସ୍କୁଟ, ଏବେ ବିସ୍କୁଟ ଆଉ କୁରକୁରି, ଏଇ ଆଉ ଗୋଟେ ନାସ୍ତା ଆଣିକି ଖାଇନି ଆଉ। ସରିଗନେ ଖାଲି ସରିନେ ଯିବା ଆଉ ଖାଇବା ଆଉ। ସେଥିପାଇଁ ହେଲା ଆମର ତାଙ୍କର ମାଲିକ ଯିଏ ତାର ଖାଉଛୁ, ଖାଇକି ଆସିନେ ଖାଲି ହବ ଆଉ। ଏଠି 3ଟା ହେଲାଣି, କେତେବେଳେ ଖାଲି ସରିବ ଦେଖିବା କିସ ହଉଛୁ ଆଜି ଆଉ। କେତେବେଳେ ଖାଲି କରିବ, ଖାଲି କରିସାରିନେ ଯିବା ଆଉ। ଖାଇଦେଇ ଏକାଥରେ ଘରକୁ ପଳେଇବା ଆଉ। ଦେଖାଯାଉ କେତେବେଳେ ଖାଲି ହେଉଛି ଆଉ। ସେ ଏବେ ତାଙ୍କର ଏଠି ତିନିଟା ଟାଙ୍କି ଖୋଲାଗଲା ତାଙ୍କ ଘର ପାଖର, ପୁଣି ସେଠି ଯିବ ତାଙ୍କ ଦୋକାନ ପାଖରେ ପାଇପ୍ ଫାଇପ୍ ଖୋଲାଯିବ। କେତେ ଧନ୍ଦା କରତେ ପଡ଼ୁଛୁ। ପୁଣି ଆଉ ଗୋଟେ ଟାଙ୍କି ରହିବ, ପୁଣି ଏଠି ଆଣିତେ ପଡ଼ିବ। ଏସବୁ କରିବା ଆଉ। ଭଡ଼ା ତ କନେ ତ ଏଇ ଅବସ୍ଥା ଆମର ଡ୍ରାଇଭର ମାନଙ୍କର ତ ଏଇ ଅବସ୍ଥା ଜାଣିଥିବେ ଆଉ କ'ଣ କରିବା। ତ ଦେଖିବା ସବୁ ସେଠି କିସ ହେଉଛି ଦେଖିବା ଆଉ। ତ ଚାଲ ସେଠି ଯିବା, ପକେଇବା ପୁଣି ଆଉ। ଚାଲ ସେଠି ଯାଇକି ଆପଣଙ୍କୁ ଦେଖୁଛି ଆଉ।
ଏବେ ମାଲ ଫାଲ ସବୁ ଖାଲି କରି ପଳେଇନି। ଏତେ କାନ୍ତା ଗିଆ ମାଲିକ, ମାନେ ତାର ଏତେ ସବୁ ମୁଁ ତା ଖୋଲାଖୋଲି କରିନି, ତା ଲେବର ସାଙ୍ଗର ତା ଛୁଆଟା ସାଙ୍ଗରେ ଖୋଲାଖୋଲି କରିନି, ମାନେ 100 ଟଙ୍କା ଖଣ୍ଡେ ମାଗିଲାକୁ ଦଉନି। ଏତେ କାନ୍ତା ଗିଆ ମାଲିକ। ତା ଡ୍ରମ୍ ଫ୍ରମ୍ ସବୁ ଖାଲି କଲେ, କହିଲା କହୁଛୁ ରେମଣା ଆଉଛୁ 800 ଟଙ୍କା ନେଉଛୁ, ଗାଡ଼ି ଅଧିକା ହେଇଯାଉଛି, କମ୍ ହେଇଯାଉଛି। ଏକ କାନ୍ତା ଗିଆ ମାଲିକ, ଆଉ କିସ କହିବି ଆଉ। ତ ଏରକ ଯାଉଛେ ଏବେ ଆଉ। ଏବେ ସରିଲା, ଖାଇନି ବି ଟୋଟାଲ। ତ ଏରକ ଯାଉଛେ ଏବେ ଘରକୁ ଆଉ, ଖାଲି ହାତରେ ଯାଉଛେ। ପଇସା ଯାହା 1200 ଟଙ୍କା ଭଡ଼ା ହେଇଥିଲା ସେଇଟା ଦେଲା, ଆଉ ସେଠି ସିଏ ଦେଇଥିଲା 300, 1500 ଟଙ୍କା ଭଡ଼ା ପଇସା 1500 ଟଙ୍କା ଦେଇଦେଲା। ତ ଭାବୁଛୁ ଦେଖିବା ବୁଲେଇ ବାଟି ପଳେଇବା ଆଉ। ଏପାଟି କାହିଁକି ଯିବା କଣ ଗାଁ ବାଟି ସେଠି ଗାଁଟା ଗୋଟେ ଗାଁଟା ପାଖର ଭାଙ୍ଗି ହେଇଛି ରାସ୍ତା, ତ ଏଇଠି ପଳେଇବା ଆଉ। ତ ଚାଲ ଏଇ ବାଡ଼ି ଯିବା, ଦେଖିବା ଗୁଲିଆରେ ଠିଆ ହବା କିସ ହଉଛି, ଚାଲ ଦେଖିବା ଆଉ। ଗୁଲିଆରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହଉଛି ଆଉ। ପୁରା ରଡ ପୁରା କାଚ ପୁରା। ଚାଲ ଏବେ ଯିବା, ଦେଖିବା କିସ ହଉଛି ଆଜି ଆଉ। 1500 ଟଙ୍କା ତ ହେଇଯାଇଛି, 500 ଟଙ୍କା ତେଲ କି 600 ଟଙ୍କା ତେଲ ଯିବ, ଆଉ 100 ଟଙ୍କା ଟୋଲଗେଟ୍। 500 ଟଙ୍କା ପୁରୀ 400 ଟଙ୍କା ତେଲ, 100 ଟଙ୍କା ଇଏ ଟୋଲଗେଟ୍ ଯାଇକି ଆଉ 1000 ଟଙ୍କା ବଞ୍ଚିବ ଆଉ। ଏବେ ପଳେଇଲେ ଆମେ ଆଉ। ଆଉ ଚାଲିଲେ ଛଣା ପୁରା ଦାବିକି ଆସିଲେ, ଦାବିକି ଚାଲିବା ଆଉ।
ତ ଗାଇସ୍, ଏବେ ତେଲ ଟିକେ ପକେଇଦେଲେ, ପକେଇ ଦେଇକି ଘରକୁ ଚାଲିଲେ। ତ ଘରକୁ ଚାଲିଲେ ଏବେ।